ଆଜି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। କିଏ କେଉଁଠୁ ଲଢ଼ିବେ, କାହାକୁ ମିଳିବ ଟିକେଟ୍? ବିଜେଡିର ପ୍ରାର୍ଥୀ ଘୋଷଣାକୁ 5 ଦିନ ବିତିଥିବା ବେଳେ ବିଜେପିର ତାଲିକାକୁ ଅପେକ୍ଷା ରହିଛି। ତେବେ ଚର୍ଚ୍ଚା ହେଉଛି, ସମ୍ଭାବ୍ୟ ଲିଷ୍ଟରେ ବର୍ତ୍ତମାନର ବହୁ ବିଧାୟକ ରିପିଟ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଜେପିର 22 ଜଣ ବିଧାୟକ ରହିଛନ୍ତି। ମୋହନ ମାଝୀ, ସୂର୍ଯ୍ୟବଂଶୀ ସୂରଜ, ଜୟନ୍ତ ଷଡ଼ଙ୍ଗୀ, କେ ନାରାୟଣ ରାଓ, କୁସୁମ ଟେଟେଙ୍କ ଭଳି ବିଧାୟକଙ୍କୁ ପୁଣି ଟିକେଟ୍ ମିଳିପାରେ। ବ୍ରହ୍ମଗିରିରୁ ମଇଦାନକୁ ଓହ୍ଲାଇବେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଆରୀ ଉପାସନା ମହାପାତ୍ର। ସେହିପରି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୂର୍ବରୁ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳିପାରେ ଉତ୍ତର ଭୁବନେଶ୍ୱରରୁ ଟିକେଟ୍। ଭୁବନେଶ୍ୱର ଜୟଦେବରୁ ଅରବିନ୍ଦ ଢାଲି, ଖୋର୍ଦ୍ଧା କିମ୍ବା ବେଗୁନିଆରୁ ଲଢ଼ିପାରନ୍ତି ପ୍ରଶାନ୍ତ ଜଗଦେବ। ସେହିପରି ଅନ୍ୟ ଦଳରୁ ଆସିଥିବା କିଛି ନେତାଙ୍କର ବି ବିଜେପି ଟିକେଟ୍ ଆଶାୟୀ ରହିଛନ୍ତି। ଆଜି 40ରୁ 50 ନାଁ ଘୋଷଣା ହୋଇପାରେ। କେତେ ଜଣ ରିପିଟ୍ ହେବେ, କାହାର କଟିବ ଟିକେଟ୍, କେତେ ନୂଆ ମୁହଁକୁ ସାମିଲ କରାଯିବ, ତା ଉପରେ ନଜର। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିପାରେ ଯାହା କୁହାଯାଉଛି ଏବଂ ନଜର ରହିଛି ଯେ ପ୍ରାର୍ଥୀତ୍ୱ କାହାକୁ ମିଳିବ, କାହାକୁ ଟିକେଟ୍ କାହାର କଟିବ, ନୂଆ ଚେହେରା ଦିଆଯିବ ନା ଅଭିଜ୍ଞ ଚେହେରା ସାମ୍ନାକୁ ଆସିବ, ଏଭଳି ଅନେକ କିଛି କଳ୍ପନା ଜଳ୍ପନା ଲାଗି ରହିଛି।
ଦେଖନ୍ତୁ ମଧୁସ୍ମିତା, ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ବିଜେପିର ତାର 50ରୁ 70 ପ୍ରାର୍ଥୀଙ୍କ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। କାରଣ ତାଙ୍କର ଯୋଉ ଯଦି କହିବା, ବିଜେଡି ତାର 6 ଦିନ ତଳୁ 72ଟା ସିଟ୍ ବିଧାନସଭା ଘୋଷଣା କରିସାରିଛି। ଆଉ ଯଦି ଗତକାଲି ସମ୍ବିତ ପାତ୍ର ବି ତାଙ୍କର କଟାକ୍ଷ କରିଛନ୍ତି ଯେ ବିଧାନସଭା ପ୍ରାର୍ଥୀ ପାଇଁ ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି ବୋଲି, ତାକୁ ତର୍ଜମା କରିକି ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ମିଳିବ। ଯେମିତି କହୁଥିଲେ ଆପଣ, 21ଟା ଯୋଉ ବିଧାୟକ ଅଛନ୍ତି, ତା ଭିତରୁ ଜୟନାରାୟଣ ମିଶ୍ର, ନାଉରୀ ନାୟକ, କୁସୁମ ଟେଟେ, ମୋହନ ମାଝୀ, ଜୟନ୍ତ ଷଡ଼ଙ୍ଗୀ, ତାଙ୍କୁ ରିପିଟ କରାଯାଇପାରେ। ଆଉ ଯେମିତି ଯାହା ମିଶିଥିଲେ ଯୋଉମାନେ, ଯୋଉ ନେତା ବିଜେଡି ଆସି, ଯେମିତି କହିବା ପ୍ରିୟଦର୍ଶୀ ମିଶ୍ର ଉତ୍ତରରୁ, ପ୍ରଶାନ୍ତ ଜଗଦେବ ଯଦି ଶୁଣାଯାଉଛି ବେଗୁନିଆରୁ, ସନ୍ତୋଷ ଜେନା ଜଟଣୀରୁ, କାଳୁ ଖଣ୍ଡା ଯିଏ 2 ଦିନ ତଳେ ଆସିକି ତାଙ୍କର ଟିକେଟ ପ୍ରାର୍ଥୀତ୍ୱ ମିଳୁନି ବୋଲି ଖୋର୍ଦ୍ଧାରେ ଆସି ପ୍ରାର୍ଥୀତ୍ୱ କରିଥିଲେ, ତାଙ୍କୁ ଖୋର୍ଦ୍ଧାରୁ ଦିଆଯାଇପାରେ। ଅରବିନ୍ଦ ଢାଲି ଯିଏ ବିଜେଡି ମିଶିଛନ୍ତି, ତାଙ୍କୁ ଜୟଦେବ ଦିଆଯାଇପାରେ। ଆଉ ଜଗା ପ୍ରଧାନ ଯିଏ ମଧ୍ୟମରୁ ବାରମ୍ବାର ଛିଡା ଆସିଥିଲେ, ତାଙ୍କର ଟିକେଟ ତାଙ୍କୁ ପ୍ରାର୍ଥିତ୍ୱ କରିପାରେ। କାରଣ ଏମାନଙ୍କର ଯୋଉ ପ୍ରାର୍ଥୀ ତାଲିକା ଯୋଉ ତିଆରି କରାଯାଇଛି, ତାଙ୍କର ସଂଗଠନ ମଜବୁତ ରହିଛି ଓ ଲୋକପ୍ରିୟତା ଦେଖିକି ତାଙ୍କୁ ପ୍ରାର୍ଥିତ୍ୱ କରାଯାଇପାରେ। ଆଜି ଯୋଉ ପ୍ରାର୍ଥୀ ଲିଷ୍ଟ ବାହାରିବ, ଏମାନଙ୍କର ଯୋଉ ପ୍ରାର୍ଥୀଙ୍କ ନାଁ ଆସିପାରେ, ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।